ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଆଉ ହାପି ସଂକ୍ରାନ୍ତି। ତ ଦେଖନ୍ତୁ, ଆମେ ମନ୍ଦିର ପଳେଇ ଆସିଛୁ। ମନ୍ଦିରରେ ବି ବହୁତ ଭିଡ଼। ମନ୍ଦିରରେ କେତେ ଗହଳି ଦେଖନ୍ତୁ। ହଁ, କିଛି ନାହିଁ, ସେ ସାଙ୍ଗେ ସାଙ୍ଗେ ସୁହା ସୁହା କରିଦେବେ, ସାଙ୍ଗେ ସାଙ୍ଗେ ସୁହା ସୁହା କରିଦେବେ।
ସଇଲା ଆଉ। ହଁ, ସେ ସାରନ୍ତୁ କାହିଁକି?
ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଆସିକି ଘରେ ଠାକୁର ପୂଜା କରିକି ଟିକେ ଉପମା ବନେଇ ଦେଇଛି। ଏଠି ଗୁଡୁ ଉପମା ଖାଉଛି। ହଁ, ତ ଆଉ ଥରେ କହିଦେଉଛି, ମୋ ତରଫରୁ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ଆଜି ହେଉଛି ସଂକ୍ରାନ୍ତି। ତ ଯେଉଁମାନେ ସବୁ ନେକ୍ସଟ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ ଯେଉଁ ଚଉରା ମୂଳରେ ବସେଇଥାନ୍ତି ନା, ତାକୁ ଆଜି କାଢ଼ା ହୁଏ। ତ ମୋର ଭାତ ହେଇଯାଇଛି ଆଉ ଡାଲି ମୁଁ ଡାଲମା ସିଝେଇକି ରଖିଛି। ଗୁଡୁ ତାର ଏଠି ଖାଉଛି। ଉପମାରେ କିଛି ନାହିଁ, କେବଳ ପିଆଜ, ଏଇ ସରି, ଅଦା ଆଉ ଯେଉଁ କ'ଣ କି କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, କ'ଣ କହୁଛି ପିଆଜ, ଯେଉଁଟାକି ଖାଇବା କଥା ନୁହେଁ। ତ ସକାଳୁ ଟିକେ ଡାଲମାଟା ବନେଇ ଦେଇଥିଲେ ଆଗ, ଆମେ ଏବେ ମିଶେଇକି ଖାଇ ଦେଇଥାନ୍ତୁ ନା ଗୁଗୁ? କ'ଣ କରିବା ଆଉ, ଖାଲି ଉପମା ଖାଇବାକୁ ପଡ଼ୁଛି। ଆଉ ଉପମାଟା ବି ଟେଷ୍ଟ ହେଇନି, ଅଲଣା ଅଲଣା ଲାଗୁଛି ନା ଗୁଗୁ?
ନା, ଠିକ୍ ତ ଅଛି।
ମୋତେ ତ ଲାଗୁନଥିଲା ଠିକ୍ ସେ। ଆଉ ମନ୍ଦିରରେ ତ ବହୁତ ଭିଡ଼, ଭିଡ଼ିଓ ବନେଇବା ବି ସମ୍ଭବ ହେଲାନି। ଆର୍ୟନ ଶୋଇଛି, ଉଠିନୁ। ମୁଁ ଏ ଶାଢ଼ୀଟା ପିନ୍ଧିକି ପଳେଇଥିଲି ମନ୍ଦିର, ବାହାରେ ଥିଲା ତ ପିନ୍ଧିକି ପଳେଇଲି। ଧୁଆଟା ବି ଏମିତି। ଆଉ ଟିକେ ଅଳତା ଲଗେଇବା ଆଜି। ସବୁ ସଂକ୍ରାନ୍ତିରେ ଭାବେ ଅଳତା ଲଗେଇବାକୁ, କିନ୍ତୁ ଲଗେଇ ହେଉନି। ଆଜି ଟିକେ ଅଳତା ଲଗେଇବା। ଯାଇକି ଆସିବାନି ଆରେ। ଗୋଟେ କୋଉ ଖୁସିଟା?
ଗୋଟେ ଖୁସି।
ତୁ କହୁଛୁ କି ମୋ ପାଟିରୁ ସରିନି? ମୋ ପାଟିରୁ ସରିନି।
ସରିନି।
ଆଜି ପାଠ ପଢ଼ା ହବନି?
ହବ।
କେତେବେଳେ?
ମୁଁ ତ 10ଟାରେ ଉଠିଲି।
ଏବେ 10ଟାରେ ଉଠିଲୁ ନା 12ଟାରେ ଉଠିଲୁ?
10ଟାରେ।
ହଁ।
ଏବେ ତ ବାଜିଲା 12ଟା ନା।
12ଟା ବାଜିଗଲାଣି।
ହୁଁ।
କ'ଣ କହୁଛୁ, ଖାଇବୁ ନା? ଏମିତିଆ କଥା, ଖାଇବୁନି ତ?
ନା।
ହଁ, କ'ଣ ପାଇଁ?
ଇଚ୍ଛା ନାହିଁ।
ନ ଖାଇ ପଳା।
ହଁ।
ପଳେଇବା ପାଇଁ ପୁରା ରେଡ଼ି, ପଳେଇବା ପାଇଁ ପୁରା ରେଡ଼ି। ଆଜି ମୁଁ ଫୁଲ ପାଇଲିନି। ଦିଦି ସବୁବେଳେ ଫୁଲ ଦିଅନ୍ତି, ତାଙ୍କ ଭାଇନା ଆଣୁନାହାନ୍ତି। ମନ୍ଦିର ଗଲାବେଳେ ଫୁଲ ନେଇକି ଗଲି। ମୁଁ କହିଲି ଠାକୁରଙ୍କଠୁ ଆସିଲା ବେଳେ ସେଇ ଦୋକାନରେ ଫୁଲ କିଣିକି ଆଣି ପଚାରିଲି, ସେ କହିଲେ ଫୁଲ ସରିଯାଇଛି, ଆଉ ବାଟରେ କେଉଁଠି ବି ଫୁଲ ପାଇଲି। ଦିଦି ହେକା କହୁଥିଲେ, କହିଲେ ଫୁଲ ସେଇଥିରୁ ରଖିଦେ ଅଲଗା ଜରିରେ। ମୁଁ କହିଲି ନାଇଁ, ଠାକୁରଙ୍କୁ ଦେଇଦେବି ଆଉ ଗଲାବେଳେ କିଣିକି ନେବି। କିନ୍ତୁ ଆଉ ଫୁଲ ପାଇଲିନି। ମୋ ମନ ବହୁତ ଦୁଃଖ। ସବୁବେଳେ ଠାକୁରଙ୍କଠୁ ଫୁଲ ଦିଆ ହୁଏ, ଆଜି ହେଇନି। କ'ଣ କରିବା? ସତକୁ ଆଜି ଛତୁଆ ଖୁଆଇଦେବି ସତରେ। ତ ଫ୍ରେଣ୍ଡସ୍, ମୋର ଏଠି ଡାଲମା ମୁଁ ଛୁଙ୍କ କରିଦେଇଛି। ତ ଆର୍ୟନ ପାଇଁ ଟିକେ ନେଇଯାଉଛି, ଉପମା ସାଙ୍ଗରେ ନେଇଥିଲି ଟିକେ। ସେ ଉଠିଲାଣି, ଗାଧେଇ ବି ସାରିଲାଣି। ତ କାଲି ତାକୁ ଖୁଆଇଦେବି। ଆଉ କିଛି ଆମର ହେଇନି, କେବଳ ଡାଲମା ଭାତ ହେଇଛି। ଏଟା ଆର୍ୟନ ଖାଇବା। ଆ ବାବା, ଆ ଦାନ, ଜଲ୍ଦି ଆସେ।
ସତ କହୁଛି, ଛତୁଆ ଆଣିବି, ଜଲ୍ଦି ଆ। ଏଇଟା ମୋ ବାବାଟା, ଏଇଟା ମୋ ବାବାଟା। ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା ମୋ ବାବା। ଏଇଟା କିଏ? ଏଇଟା ମୋ ବାବା। ଧନ ରହ, ସବୁବେଳେ ଖାଇଲା ବେଳେ ନ ସବୁବେଳେ, କେତେବେଳେ ଟିକେ ଭଲସେ ଖାଇବ। କାଲି ପୁଣି ହାତଟାକୁ ଖଣ୍ଡିଆ କରିଦେଇଛି, ଯାଇକି ପଡ଼ିଗଲା, ପଡ଼ିକି ଖଣ୍ଡିଆ ହେଇଯାଇଛି। ଦେଖେଇଦେଲୁ ସାଙ୍ଗମାନଙ୍କୁ, ତୁ ଦେଖେଇଦେଲୁ, ସବୁ ଦେଖେଇଦେବୁ। ଏ ଦେଖେଇଦେ, ମୋ ପାଖରେ ଦେଖେଇବ। ଦେଖି ବାବା, ତ ହୁଟା ଦେଖେଇଦେ ତ, ଦେଖେଇଦେଲୁ। ଢୋକିଦେ, ଢୋକିଦେ। ମୋ ପୁଅ ସାଙ୍ଗେ ସାଙ୍ଗେ ଢୋକିଦେବ ଏବେ। ମୋ ପୁଅ ସୁନା ହେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି ହିଁ ସବୁବେଳେ ସେମିତି ହଇରାଣ କରୁଛି ମୋତେ ଖାଇବାରେ। ତାକୁ ଖୁଆଇକି ଦେଖିବା କ'ଣ କରିବି, ପାମ୍ପଡ଼ ଛାଣିବି କି କ'ଣ କରିବି, ନହେଲେ ନାହିଁ ଯେମିତି ଯାହା କରିକି ଖାଇଦେବୁ। ଆଉ ଇଚ୍ଛା ନାହିଁ। ଆଉ ରାତି ପାଇଁ ବିରି ପାଣିରେ ପକେଇଛି, ମଟର ପାଣିରେ ପକେଇଛି, କରିବା ଆଉ। ତ ଫ୍ରେଣ୍ଡସ୍, ଏଠି ବସିକି ମୁଁ ଟିକେ ନେଲ୍ ପଲିସ୍ ଲଗେଇଦେବା। ଛଡ଼େଇନି, ସେମିତି ହିଁ ଲଗେଇ ଦେଉଛି, କାହିଁକି ନା ଛଡ଼େଇବାକୁ ଏବେ ଆଉ ଇଚ୍ଛା ନାହିଁ। ଆରେ ଟିକେ ଫ୍ୟାନ୍ ବନ୍ଦ କରିଦେ ବାବା, ଫ୍ୟାନ୍ ବନ୍ଦ କର। ଦିଦି କ'ଣ କରୁଛି? ପାଠ ପଢ଼ୁଛି। ଗୁଗୁ ପାଠ ପଢ଼ୁଛି। ବାବା, ଏଇ ଧନ, ଇଏ କରିଦେ ତ। ଆରେ ଫ୍ୟାନ୍ ବନ୍ଦ କରିଦେଲୁ ଯା। ହଲାନି। ଗୁଡୁ ବସିକି ପାଠ ପଢ଼ୁଛି। ଆଉ ମୋର ତ ଡାଲମା ହେଇଯାଇଛି, ଭାତ ହେଇଯାଇଛି। ଶୁଣିଲେ କି ଶୁଣିଲେ? ଏଇ ଫ୍ୟାନ୍ଟା ବନ୍ଦ। ଆଉ କିଛି କରିବାର ନାହିଁ, ବସିକି ଏଇ କାମ କରାହେଉଛି। ଆଉ ମାମାଲି ବାହାଘରରେ ଲଗା ହେଇଥିଲା, ମୋ ଭାଉଜ ଲଗେଇ ଦେଇଥିଲେ ଅଳତା, ସେତିକି ବାସ୍। ରିମୁଭର ଅଛି, କିନ୍ତୁ ଛଡ଼େଇବାକୁ ଇଚ୍ଛା ନାହିଁ। ଛଡ଼େଇବ କିଏ ବସିକିନା? ଆମେ ଯେତେବେଳେ ସେଠି ଥିଲୁ ସତ୍ୟନଗରରେ, ସେତେବେଳେ ସମସ୍ତେ ମିଶିକି ଲଗାଉଥିଲୁ। ଆଜି ବି ଦିଦି କାହିଁ ଆସିନାହାନ୍ତି, ନହେଲେ ଲଗେଇଥାନ୍ତୁ। ମନ୍ଦିର ବାକି ଯାଇଥିଲୁ, ମନ୍ଦିର ଯାଇଥିଲୁ ମାମା, ବୋଉ, ମୁଁ ଆଉ ଯେଉଁ ଆଉ ଜଣେ ଦିଦି, କିନ୍ତୁ ସେଇ ଦିଦି ଆସିନାହାନ୍ତି, ପୁଅ ଯା ଘରକୁ ଯାଏ। ସଇଲା। ଟିକେ ଅଳତା ଆଣିକି ଲଗେଇଦେବା, ହାତରେ ଲଗେଇବା, ହାତରେ। ଏଇ ଯେଉଁ ଏଇ ସାଇଡ଼୍ ଗୁଡ଼ା ଫାଟୁଛି ବୋଲି ଲଗେଇବାକୁ ଅଳତା ଇଚ୍ଛା ହେଉନି। ଆଜି ଟିକେ ଇଚ୍ଛା ହେଲା ଆଉ। ବହୁତ ସମସ୍ତେ ପ୍ରାୟ ଲୋକ ଲଗାନ୍ତି ସବୁ ସଂକ୍ରାନ୍ତିରେ, ମୁଁ ଲଗାଏନି। ଯେଉଁ ତୁ ଦୁଷ୍ଟ ହଉଛୁ ନା ଧନ? ଏ ଧନ, ଧନ। ଆର୍ଯ୍ୟନ, ଅଳତା ଲଗେଇଲେ ଏଇଠି ବିନ୍ଦୁ ଠୋପା କରିବା କଥା, ତ ମୁଁ ବି କରିଦେବି। ହେଇଗଲା ମୋର ଅଳତା ଲଗେଇବା, ଆପଣମାନଙ୍କୁ ଦେଖେଇଦେବି ଏବେ। ଫ୍ରେଣ୍ଡସ୍, ଅଳତା ମୁଁ ଲଗେଇଦେଲି। ଏଇଠି ରହିଲା ଆର୍ଯ୍ୟନ। ଆର୍ଯ୍ୟନ, ତୁ ଲଗେଇବୁ? ଆର୍ଯ୍ୟନ, ବାବାଲି, ଏ ବାବାଲି, ଗୁଗୁ, ଅଳତା ଲଗେଇବୁ?